ଆଲେ ଲତିଆ, ଆଜି କାହିଁକି ବାହାରକୁ ବାହାରିଲୁ? ଆଜି କଣ ଖେଳିବାକୁ ମନ ହଉନି ନା ତୋର?
ହୁଁ, ଖେଳିବାକୁ ମନ ହଁ କରୁଛି ଯେ, ହେଲେ ଗୋଡ଼ ପୁରା ନା କରୁଛି। ପଡ଼ିକି ଆଣ୍ଠୁ ଦରଜ ହେଇଛି। ବାପା ପରା ଦୌଡ଼ା ଦୌଡ଼ି କରିକି ଖେଳିବାକୁ ମନା କରିଛନ୍ତି।
ହଉ ଠିକ ଅଛି, ତୁ ବସିଥା, ଆମେ ଯାଉଛୁ ଖେଳିବୁ।
ତମେ ସବୁ ଖେଳିବ, ମୁଁ ଏକୁଟିଆ ବସିଥିବି? ନାଇଁ ନାଇଁ, ସମସ୍ତେ ଆସ, ଏଇଠି ବସିକି ଖେଳିବ। ଖେଳକୁ ଖେଳ ହବ, ଦୌଡ଼ିବାକୁ କି ଚାଲିବାକୁ ପଡ଼ିବନି ଆଉ।
ଆଲେ ବତିକି କି କଲ ଖେଳି ହବ? କଣ ଉଦୁ ଉଦୁବା ନା ତୁ କୁମୁତି ଖେଳ ତୋତେ ତୁଆଙ୍କ ବୋଲି ଖେଳିବା?
ଆରେ ଗଧ, ଲୁଡୁ ଖେଳିବା। ତମେ ସମସ୍ତେ ବସିଥାଅ, ମୁଁ ଘରୁ ଲୁଡୁ ଆଣୁଛି ଆଉ।
ହେ, ମୋର ଛଅ ପଇଲା, ଛଅ ପଇଲା।
ଏ ମୋର ବି ଛଅ ପଡିଲା। ହେ ହେ, ଏ ମୋର ବି ଛଅ ପଡିଲା।
ଆରେ ଚନ୍ଦୁ, ଏକାଥରେ ଚାରିଟା ଛଅ ପକା, ସବୁ ଦାନ ଯେମିତି ବାହାରି ଯିବ। ସେମାନଙ୍କର ଛଅ ପଡିଲା ବେଳକୁ ଆମ ଦାନ ଘର ଭିତରେ ପଶି ଯାଇଥିବ, ସେମାନେ ବୋଝ ନେବେ ଆଉ।
ହଉ, ଦାନା ଚଲଉଥାଅ। ଆମ ଘର ପାଖକୁ ଆସିଲେ ଆମେ ବାହାରେ ଗୋଡେଇ ଗୋଡେଇ ମାରିବୁ ଆଉ। କିନ୍ତୁ ଛଅ ପକଉନୁ। ଖାଲି ଗୋଟେ କଣ ଗୋଡଉଛୁ?
ଓ, ନିଜେ ତ ତ ପକେଇ ପାରିଲୁ, କହିଲେ କଣ ତ ପଲିଥିବ? ଆଉ ଗଲି ଗଲିକି ତା ପଲିଗଲା ଆଉ। ଏ ପ୍ରଭୁ, ତ ପଲିଦା, ତ ପଲିଦା। ଅ ଅ।
ଆରେ ଶୀଘ୍ର ପକଉନୁ, ମୁଣ୍ଡ ଭିତରୁ କଣ ଛଅ ବାହାରି ଯିବ?
ଅ।
ଇଏ ଛଅ ପଡ଼ିଲା, ଛଅ ପଡ଼ିଲା। କିନ୍ତୁ ଦାନା ବାହାର କରି ବିଶ୍ୱ ଦାନାକୁ ଆଗ ଖାଇଲୁ, ଘର ଭିତରେ ପଶିଯିବ ନହେଲେ।
ଏ ନା ନା, ତାର ଛଅ ପଡିନି, ଗୋଟି ବଙ୍କାରେ ପଡିଥିଲା। ନଟିଆ ଫୁଙ୍କି ଦେଇ ଛଅ ପଟକୁ ଗଡେଇ ଦେଲା। ଏମିତି କଲେ ମୁଁ ଖେଳିବିନି।
ମୁଁ କେତେବେଳେ ଫୁଙ୍କିଲି ଦେଖିଥିଲୁ?
ହଉ ଠିକ ଅଛି, ମୁଁ ଆଉ ତାହେଲେ ପକଉଛି। ଆଉ ଖେଲି ବୋଲି କାହିଁକି? ଏ ପ୍ରଭୁ, ଏଇଟା ଲୋକ ତ ପଲି ଦାଉ, ତ ପଲି ଦାଉ। ଅ ଅ।
ଛଅ ପଡ଼ିଲା, ଛଅ ପଡ଼ିଲା। ଆଉ ଗୋଟେ ଛଅ ପଡ, ଆଉ ଗୋଟେ ଛଅ ପଡ। ଆଉ ଗୋଟେ ଛଅ ପଡ଼ିଲା। ଦିଟା ଛଅ ହେଲା, ଦିଟା ଛଅ ହେଲା। ଆଉ ଗୋଟେ ଛଅ ପଡ, ଆଉ ଗୋଟେ ଛଅ ପଡ। ତିନିଟା ଛଅ ହେଇଗଲା। କିନ୍ତୁ ଆଉ ଗୋଟେ ପକେ, ଆଉ ଗୋଟେ ପକେ, ଚାରିଟା ଛଅ ହେଇଯିବ।
ଏ
ତିନିଟା ଛଅ ପଇଲେ କିଛି ହବନି ବାପା, ଏମିତି ବସିଥା। ଏ
ଅଲା।
ଆରେ, ତିନିଟା ଛଅ ପକେଇଲୁ, ଆଉ ଗୋଟେ ଛଅ ପକେଇ ପାରିଲୁନି? ଗୋଟେ ଅମଙ୍ଗଳାଟା ତୁ ଆଉ।
ଆଲେ ତୋ କଥା ମାନି ଯଦି ତ ପଲୁତି, ଆଉ ତାହେଲେ ତୁ ପକଉଲୁ, ବତି ତୁ କାହିଁକି?
ଦେଖିବୁ ତ, ରହିନା ଦେ। ଛଅ ପଡ, ଛଅ ପଡ, ଛଅ ପଡ। ଦେଖିଲୁ, ମୋ କଥା ମାନେ କେମିତି ଛଅ ପଡିଲା ନା ନାଇଁ?
ଆରେ ଚନ୍ଦୁ, ତୁ କଣ କଲୁ? ନଟିଆର ଗୋଟେ ବେଲି ଦାନ ବାହାରିଥିଲା, ତାକୁ ତୁ ଖାଇଦେଲୁ। ହଉ ହଉ, ଏଥର ଗେଣ୍ଡୁର ପାଳି, ଦୁଇ ପକା ଆଉ।
ହେ ପ୍ରଭୁ, ଦୁଇ ପଡୁ, ଦୁଇ ପଡୁ। ଏ ଦୁଇ ପଡ଼ିଲା ରେ।
ହଁ ହଁ, ଏତେ ଆଉ ଖୁସି ହଁ ନା ମୁଁ। ଗୋଟେ ବାଜିରେ ଖେଳ ସରେନି। ଭୀମ ପ୍ରଥମ ଥର ହାରେ, କିନ୍ତୁ ଦ୍ୱିତୀୟ ଥର ନୁହେଁ। ଆମେ ଯେତେବେଳେ ଖେଳି ତାଳି ମାରିବୁନି, ଠିଆ ହେଇକି ନାଚିବୁ। ଛଅ ପଡେ, ଛଅ ପଡେ, ଛଅ ପଡେ, ଛଅ, ଛଅ ପଡିଲା। ଆଉ ଗୋଟେ ଛଅ ପଡେ, ଆଉ ଗୋଟେ ଛଅ ପଡେ, ଆଉ ଗୋଟେ ଛଅ ପଡେ, ଛଅ। ଦିଟା ଛଅ ପଡିଗଲେ। ଆଉ ଗୋଟେ ଛଅ ପଡେ, ଆଉ ଗୋଟେ ଛଅ ପଡେ। ତିନିଟା ଛଅ ପଡିଗଲେ। କିନ୍ତୁ ତିନିଟା ଛଅ ପଡିଗଲେ। ଆଉ ଗୋଟେ ଛଅ ପଡେ, ଆଉ ଗୋଟେ ଛଅ ପଡେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଚାରିଟା ଛଅ ପଡିଗଲେ, ଆମେ ଜିତିଲୁ।
ବଢିଆ ଲୁଡୁ ଖେଳୁଛ ତ। ନଟିଆ ଭାଇ, ନଟିଆ ଭାଇ, ମୁଁ ଲୁଡୁ ଖେଳିବି।
ନାଇଁ ନାଇଁ, ଏଇ ଖେଳ ଚାରି ଜଣିଆ, ଆଉ ଜଣେ କେମିତି ଖେଳିବ?
ହଁ ଡେଙ୍ଗୁ, ଆମେ ଜିତିବୁ, ତୁ ବସିକି ଦେଖୁଥା।
ଆଉ ଆମ ପାଇଁ ତାଳି ମାରିବୁ।
ନାଇଁ ନାଇଁ, ତମେ ଜଣେ ଉଠିଯାଅ ଆଉ ମତେ ଖେଳାଅ। ହେଇଟି ନଟିଆ ଭାଇ, ମୁଁ ସଫା ସଫା କହିଦଉଛି, ମତେ ଖେଳିବାକୁ ମନା କଲେ ମୁଁ ଯାହା କଲେ ମତେ ପଛରେ ଦୋଷ ଦବନି।
ଏଇଠି ଡାଙ୍ଗ ଶୁଣୁ, ବେଶୀ ଜିଦି କଲେ ହାତ ଗୋଡ ବାନ୍ଧି ବସେଇ ଦେବୁ। ଭଲରେ ଭଲରେ ବସି ଖେଳ ଦେଖ।
କଣ, ତମର ତ ଭାରି ସାହସ, ତମେ ମୋ ହାତ ଗୋଡ ବାନ୍ଧିଦବ? ରୁହ, ମୁଁ ତମ ଖେଳ ଛଡେଇ ଦଉଛି।
ଏ ଏ ଡାଙ୍ଗ, ଏ।
ଦାନ ଲଉନୁ।
ହଁ, ମୁଁ ନ ଖେଳିଲେ ତମକୁ କାହାକୁ ଖେଳେଇ ଦେବିନି। ଖେଳୁଥା ଲୁଡୁ, ଖେଳୁଥା ତୋର।
ଛାଡ, ଆଉ ତ ଖେଳ ହେଇପାରିବନି। ଆଉ ଦି ସାଙ୍ଗ ଭାଗ ଛିଡେଇ ଦିଟା ବୋଝ ନେଲେ, ଆଉ ଦାନ ବିନା ତ ଖେଳ ବନ୍ଦ ଆଉ।
ଚୁପ୍! ଏଥର ଆମେ ଜିତିଥାନ୍ତେ, ଡାଙ୍ଗ ପାଇଁ ଖେଳ ଭାଙ୍ଗିଗଲା। ଦାନା ନଥାଉ, ମୁଁ ଘରେ ବଟମ ଆଣୁଛି, ଦାନା କରି ଖେଳିବା। କୋଉଠି ଆଣିବି, କୋଉଠି ଆଣିବି? ବାପାଙ୍କ ସାର୍ଟରୁ ନେଇଯିବି ଆଉ। ଆସୁ ଆସୁ, ମୁଁ ଦାନା ଆଣିଛି, ଖେଳିବା।
ଓ ଅଲେ, ଇ କି ପକାଲିଆ ଦଲ?
ତୁ ଚୁପଚାପ ହେଇ ଖେଳୁନୁ, ବେଶୀ କଥା କହୁଛୁ।
ଆରେ ମାଳତୀ, ଏ ମାଳତୀ, ଆରେ ଇଏ ସାର୍ଟରୁ ସବୁ ବଟମ ଛିଡ଼ି ଯାଇଛି, ଆଉ ଗୋଟେ ସାର୍ଟ ଆଣିଲ। ଆରେ ଆରେ କଣ କରିବା କହିଲ? ଇଏ ଚାରି ଚାରିଟା ଭଲ ସାର୍ଟ ଗୁଡାକରୁ ଏକାଦିରେ ସବୁ ବଟମ ଛିଡ଼ିଗଲା। ତମେ ଘରେ ରହୁଛ ଟି, ବଟମ ଛିଡ଼ିଗଲା ଲଗେଇ ଦେଇନଥାନ୍ତ?
ମୋର ଆଉ କଣ କାମ ଅଛି କି? ତୁମ ସାର୍ଟ ତୁମେ ପିନ୍ଧୁଛ, ସେ ବଟମ ଗୁଡାକ ମନକୁ ଛିଡୁଛି କି ତାକୁ ଦାନ୍ତରେ କାମୁଡି ଛିଡଉଛ, ମୁଁ କେମିତି ଜାଣିବି? ହଉ ରୁହ, ମୁଁ ଆଲମିରାରୁ ଆଉ ଗୋଟେ ସାର୍ଟ ଆଣୁଛି। ଏଇ ନିଅ।
ଆରେ ପିଲାମାନେ, ଆଜି କଣ ଖେଳୁନ?
ବାପା, ଆମେ ଲୁଡୁ ଖେଳୁଛୁ।
କଣ ଲୁଡୁ ଖେଳୁଛ? ହଉ ହଉ, ଖେଳ ଖେଳ। ହେଁ? ଆରେ ଏଗୁଡାକ ତ ଲୁଡୁ ପାଲିରେ ଦାନା ସବୁ, ଆଉ ଦାନା ଗୁଡାକ ବାହାରେ ଫୋପାଡ଼ି ଏମାନେ ଲୁଡୁ କୋଉଥିରେ ଖେଳୁଛନ୍ତି? ଆରେ ନଟିଆ, ଆରେ ସେ ଲୁଡୁ ଦାନା ସବୁ ବାହାରେ କିଏ ବିଞ୍ଚିଛି? କଣ ପୁଣି ଗୋଟେ ଲୁଡୁ ପାଲି କିଣିକି ଆଣିଲୁ?
ନାଇଁ ବାପା, ମୁଁ ନୂଆ ଲୁଡୁ କିଣିନି କି ଦାନା ସବୁ ବାହାରେ ବିଞ୍ଚିନି। ଡାଙ୍ଗ ଆସି ସବୁ ଦାନା ଛଡ଼େଇ ନେଇଥିଲା, ସେଇ ବିଞ୍ଚିଥିବ। ଆଉ ଆମେ ପୁରା ବଟମକୁ ଦାନା କରି ଖେଳୁଛୁ।
କଣ ହେଲା? ଆରେ ତୁ ଏତେ ବଟମ କୋଉଠୁ ଆଣିଲୁ? ହଇରେ ଚାଣ୍ଡାଳ, ତୁ ତେବେ ମୋ ସବୁ ସାର୍ଟରୁ ବଟମ ଛିଣ୍ଡେଇକି ଆଣିକି ଏଠି ଦାନା କରି ଖେଳୁଛୁ। ରହ, ତତେ ଦାନା କରିଦଉଛି। ହାଁ? ଡାଙ୍ଗ ଯଦି ଦାନା ନେଇଗଲା, ବାହାରେ ଯାଇ ଖେଳିବାକୁ ହେଲାନି? ହାଁ? ଚାରିଟା ସାର୍ଟରୁ ଚାରି ପ୍ରକାର ବଟମ ଛିଣ୍ଡେଇକି ଆଣିକି ସାର୍ଟ ଗୁଡାକ ନଷ୍ଟ କରିଦେଲୁ।
ବାପା, ଥରେ ଜିତିଥାନ୍ତୁ, ଡାଙ୍ଗ ଦାନା ନେଇଗଲା। ଆଉ ଥରେ ଜିତିଲା ବେଳକୁ ତମେ ଆସିକି ଦାଉ ସାଧିଲ। ପୁଅ ଖେଳରେ ଜିତିଲେ ବାପା ମାନେ ଖୁସିରେ ଫାଟି ପଡନ୍ତି, ଆଉ ମୁଁ ହାରିଲେ ତମକୁ ଭାରି ଖୁସି ଲାଗିବ। ଆଉ ତମେ ପରା ବାହାରେ ଖେଳିବାକୁ ମନା କରିଥିଲ, ପୁଣି କହୁଛ ବାହାରେ ଖେଳିବାକୁ। ତମ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ? ହାଁ, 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 ରହ ଏଇନା, କେତେ ବାଟ ଯିବୁ? ହାଁ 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 ହାଁ।
ସରି ବାପା, ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ମୁଁ ଆଉ କହିବିନି।